ସନ୍ତାନକୁ ସ୍ୱାଗତ କଲେ ସାମନ୍ଥା। ତାରିଖ ଘୋଷଣା କଲେ ଅଭିନେତ୍ରୀ। ଖୁବଶୀଘ୍ର ଆସୁଛି କୁନି ସାମନ୍ଥା। ଗତ କିଛି ଦିନ ଧରି ସାମନ୍ଥା ରୁଥ ପ୍ରଭୁ କେବଳ ତାଙ୍କର ସଦ୍ୟତମ ଚଳଚ୍ଚିତ୍ର ମା ଇନିଥ୍ ବଙ୍ଗରାମର ସଫଳତା ପାଇଁ ନୁହେଁ, ବରଂ ତାଙ୍କ ବ୍ୟକ୍ତିଗତ ଜୀବନର ନୂତନ ଚର୍ଚ୍ଚା ପାଇଁ ମଧ୍ୟ ଖବରର ଶିରୋନାମାରେ ପାଲଟିଛନ୍ତି। ତାଙ୍କ ସ୍ୱାମୀ ଚଳଚ୍ଚିତ୍ର ନିର୍ମାତା ରାଜ ନିଦିମୋରୁଙ୍କ ସହିତ ଏକ ପ୍ରୋଗ୍ରାମ ପାଳନର ଭିଡିଓ ଅନଲାଇନରେ ପ୍ରସାରିତ ହେବା ପରେ ସାମନ୍ଥାଙ୍କ ଗର୍ଭଧାରଣ ବିଷୟରେ ଅନୁମାନ ଆରମ୍ଭ ହୋଇଥିଲା। ପ୍ରଶଂସକମାନେ ଖୁସି ବ୍ୟକ୍ତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। କିଛି ସମୟ ପରେ ନିଶ୍ଚିତ କରିଛି ଯେ ଏହି ଦମ୍ପତି ସେମାନଙ୍କର ପ୍ରଥମ ସନ୍ତାନକୁ ଆଶା କରୁଛନ୍ତି। ସାମନ୍ଥା କିମ୍ବା ରାଜ ଏହି ଗୁଜବକୁ ସମ୍ବୋଧିତ କରିନଥିଲେ, କିନ୍ତୁ ଏହି ଆଲୋଚନା ସାମନ୍ଥାଙ୍କ କିଛି ପୁରୁଣା ସାକ୍ଷାତକାରକୁ ଫେରାଇ ଆଣିଛି, ଯେଉଁଠାରେ ସେ ଖୋଲାଖୋଲି ଭାବେ ମା ହେବା ବିଷୟରେ କହିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ସାମନ୍ଥା ଥରେ ପ୍ରକାଶ କରିଥିଲେ ଯେ ସେ ତାଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବା ପାଇଁ ଏକ ସମୟ ସୀମା ମଧ୍ୟ ନିର୍ଦ୍ଧାରିତ କରିଥିଲେ। 2018 ମସିହାରେ ଅଭିନେତା ନାଗା ଚୈତନ୍ୟଙ୍କ ସହ ତାଙ୍କର ବିବାହ କିଛି ମାସ ପରେ ସାମନ୍ଥାଙ୍କୁ ଫିଲ୍ମ କମ୍ପାନିୟନ ସହିତ ଏକ ସାକ୍ଷାତକାର ସମୟରେ ପରିବାର ନିୟୋଜିତ ବିଷୟରେ ପଚରାଯାଇଥିଲା। ତାଙ୍କର ସାଧାରଣ ହାସ୍ୟରସ ସହିତ ଉତ୍ତର ଦେଇ ସେ ପ୍ରକାଶ କରିଥିଲେ ଯେ ସେ ଏବଂ ଚୈତନ୍ୟ ପ୍ରକୃତରେ କେବେ ପରିବାର ଆରମ୍ଭ କରିବାକୁ ଚାହୁଁଥିଲେ ସେ ବିଷୟରେ ଆଲୋଚନା କରୁଥିଲେ। ତାରିଖ ସ୍ଥିର ହୋଇଛି, ଯେପରି ଆମେ ସ୍ଥିର କରିଥିବା ତାରିଖ ଅନୁସାରେ ଏହା ଘଟିବ, କିନ୍ତୁ ତାହା ନିଶ୍ଚିତ ଯେ ଏହା ନିର୍ଦ୍ଧାରିତ ତାରିଖରେ ଘଟିବ। ସେ ଆହୁରି କହିଥିଲେ, କିନ୍ତୁ ଆମେ କେବେ ସନ୍ତାନ ପାଇବାକୁ ଚାହୁଁଛୁ ତାହା ସମୟସୀମା ନିଶ୍ଚିତ କରିଛୁ। ସେହି ସମୟରେ ସାମନ୍ଥା ମଧ୍ୟ କହିଥିଲେ ଯେ ମା ହେବା ଦ୍ୱାରା ତାଙ୍କର ପ୍ରାଥମିକତା କିପରି ପରିବର୍ତ୍ତନ ହେବ। ସ୍ପଷ୍ଟ କରିଥିଲେ ଯେ ତାଙ୍କର ସନ୍ତାନ ହେବା ପରେ କାମରୁ କିଛି ସମୟ ପାଇଁ ବିରତି ନେବେ। ଯେତେବେଳେ ମୋର ଏକ ସନ୍ତାନ ହେବ, ସେହି ସନ୍ତାନ ହିଁ ମୋର ବ୍ରହ୍ମାଣ୍ଡ ହେବ। ମୁଁ କର୍ମଜୀବୀ ମାମାନଙ୍କ ପ୍ରତି ସବୁଠାରୁ ଅଧିକ ସମ୍ମାନ କରୁଥିଲି। ମୋର ଶୈଶବ ବହୁତ ସୁନ୍ଦର ନଥିଲା। ସମସ୍ତ ବୟସ୍କଙ୍କ ପାଇଁ ଯେଉଁମାନଙ୍କର ଶୈଶବ ବହୁତ ସୁନ୍ଦର ହୋଇନାହିଁ, ସେମାନେ ଆପଣଙ୍କୁ ପ୍ରଥମେ କହିବେ ଯେ ସେମାନେ ସେମାନଙ୍କ ପିଲାକୁ ସବୁକିଛି ଦେବାକୁ ଚାହୁଁଛନ୍ତି ଯାହା ସେମାନଙ୍କର ନାହିଁ। ଏହା ଏପରି କିଛି ଯାହା ମୋ ସହିତ ଲାଗି ରହିଛି। ତେଣୁ ମୁଁ ଭାବୁଛି ମୋର ସନ୍ତାନ ହେବା ପରେ ପ୍ରଥମ କିଛି ବର୍ଷ ମୁଁ କୌଣସି ସ୍ଥାନରେ ନଥିବି। ସେହି ସନ୍ତାନ ମୋ ପାଇଁ ସବୁକିଛି ହେବ। ଜୀବନ ଶେଷରେ ଏକ ଭିନ୍ନ ମୋଡ଼ ନେଇଥିଲା। ସାମନ୍ଥା ଏବଂ ନାଗା ଚୈତନ୍ୟ 2021ରେ ସେମାନଙ୍କର ପୃଥକ ହେବାର ଘୋଷଣା କରିଥିଲେ। ଚୈତନ୍ୟ ପରେ ଅଭିନେତା ଶୋଭିତା ଧୁଲିପାଲଙ୍କୁ ବିବାହ କରିଥିଲେ, ଯେତେବେଳେ ସାମନ୍ଥା ଡିସେମ୍ବର 2025ରେ ରାଜ ନିଦିମୋରୁଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ସାମନ୍ଥା ଏବଂ ରାଜ ଖୁବ୍ ଶୀଘ୍ର ନିଜର ପ୍ରଥମ ସନ୍ତାନକୁ ସ୍ୱାଗତ କରିବେ ବୋଲି ଫ୍ୟାନ୍ସ ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.